ଖରାପ ସେତେବେଳେ ଲାଗେ ଯେତେବେଳେ ସାମ୍ନାବାଲା ଲୋକ ୱିଦାଉଟ୍ ଏନି ରିଜନ୍ ଆମ ଗୋଡ଼ ଟାଣନ୍ତି। ବଟ୍ ଯେମିତି ମୁଁ କହିଲି, ବୋଧେ ତାଙ୍କର କିଛି ଇଣ୍ଟେନସନ୍ ଥିବ, ପର୍ସନାଲ୍ ଇଣ୍ଟେନସନ୍।
ଆପଣ କିଛି ଖରାପ କହିଥିଲେ କି ତାଙ୍କୁ ସେମିତି କିଛି?
କେବେ ନାହିଁ, କେବେ ନାହିଁ। ତା ପୂର୍ବରୁ ସବୁବେଳେ ଦେଖା ହୁଏ। ମୋର ଆଜି ପର୍ଯ୍ୟନ୍ତ କାହା ସାଙ୍ଗେ କୌଣସି ଦୁଶ୍ମନୀ ହେଇନି। I am very good to everybody, but ଠିକ୍ ଅଛି, ତାଙ୍କର କିଛି ପର୍ସନାଲ୍ ଇଣ୍ଟେନସନ୍ ଥିବ।
ତାହେଲେ ଆପଣ selfie ଉଠେଇ ନଥିଲେ ତାଙ୍କ ସହିତ?
I think it's a group. ଏଇଟା ଆକ୍ଚୁଆଲି ଗୋଟେ ଗ୍ରୁପ୍ର ଉଦ୍ୟମ, ଗୋଟେ ଗ୍ରୁପ୍ କ୍ରିଏଟ୍ କରାହେଇଛି, ଯେଉଁମାନେ ପୁରା ପ୍ଲାନିଂ ପ୍ଲଟିଂରେ କରିକି ଗୋଟେ ୱେବ୍ ଚ୍ୟାନେଲ୍ର ଜର୍ଣ୍ଣାଲିଷ୍ଟ, ଗୋଟେ ଏମିତି ଜର୍ଣ୍ଣାଲିଷ୍ଟ ଯିଏକି ଆର୍ଟିଷ୍ଟମାନଙ୍କ ସାଙ୍ଗେ କେମିତି କଥା ହେବା କଥା ଜାଣିନାହାନ୍ତି, ଯିଏ ବହୁତ ଅଭଦ୍ରାମି ସାଙ୍ଗରେ ଆମ ସାଙ୍ଗରେ କଥା ହୁଅନ୍ତି ଏବଂ ନେଗେଟିଭ୍ ଆମକୁ ଆସିକି ମାନେ ବେଗ୍ କରନ୍ତି, ଆମକୁ ଆସିକି ରିକ୍ୱେଷ୍ଟ କରନ୍ତି ଆମଠୁ ଇଣ୍ଟରଭ୍ୟୁ ନେବା ପାଇଁ, ଏବଂ ସେଇ ଇଣ୍ଟରଭ୍ୟୁ ନେଇକି ନିଜର ଗୋଟେ ସ୍କ୍ରିପ୍ଟିଂ କରିକି, ନିଜର ଗୋଟେ କାହାଣୀ ବନେଇକି ତାକୁ ନେଗେଟିଭ୍ ପବ୍ଲିସିଟି କରନ୍ତି। ବଟ୍ ମୁଁ ଆଉ ଥରେ କହିଲି କି ଭଗବାନ ଅଛନ୍ତି, ଭଗବାନ ସବୁକିଛି ଦେଖୁଛନ୍ତି। ଯାହାର ସକ୍ସେସ୍ ହେବାର ଥାଏ ସେ ନିହାତି ଭାବରେ ହୁଏ। ଆପଣ ଯେତେ ଚେଷ୍ଟା କରିବାର ଅଛି କରନ୍ତୁ। ଦର୍ଶକମାନେ ଅଛନ୍ତି, ଜିଅନ୍ତା ଭଗବାନ ଆମମାନଙ୍କର ପାଖରେ।